ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ପ୍ରାୟ 1300 ପାର କରିଯାଇଥିବା ବେଳେ ଏବେ ବିଭିନ୍ନ ରାଜ୍ୟରେ ଦିନକୁ ଦିନ ବଢ଼ୁଛନ୍ତି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ତଦନୁଯାୟୀ ବିଭିନ୍ନ ରାଜ୍ୟରେ ମଧ୍ୟ ମୃତ୍ୟୁବରଣ କରୁଥିବା ନଜିରକୁ ଆସିଛି। ଏପରିକି ଭାରତରେ ପ୍ରାୟ 30 ଜଣରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ତେବେ ଏହି ମୃତ୍ୟୁ ତାଲିକାରେ ଆଜି ପ୍ରଥମ ଥର ପାଇଁ ନିଜ ନାଁକୁ ଦର୍ଜ କରିଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଗୋରଖପୁରଠାରେ ଏକ 25 ବର୍ଷୀୟ ଯୁବକଙ୍କ କରୋନା ସଂକ୍ରମଣ ଜନିତ ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ତେବେ ଏହି ମୃତ୍ୟୁ ସହ ଉତ୍ତରପ୍ରଦେଶରେ ଏହା ପ୍ରଥମ ଘଟଣା ବୋଲି ଜଣାପଡ଼ିଛି। ଆଗରୁ ମହାରାଷ୍ଟ୍ର ଓ କେରଳରେ କରୋନା ଜନିତ ମୃତ୍ୟୁ ଦେଖାଯାଉଥିବା ବେଳେ ଏବେ ଉତ୍ତରପ୍ରଦେଶ ମଧ୍ୟ ଏହି ତାଲିକାରେ ସାମିଲ ହୋଇଛି। ତେବେ କରୋନା ପାଇଁ ଯୋଗୀ ସରକାରଙ୍କର ଦିନରାତି ପ୍ରୟାସ ଓ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଥିଲେ ହେଁ କରୋନା କିନ୍ତୁ ଏଠାରେ ପ୍ରଥମ ମୃତ୍ୟୁ ପାଇଁ ଏକ କାରଣ ପାଲଟିଥିବା ଜଣାପଡ଼ିଛି। ତେବେ ଏହି କରୋନା ମୃତ୍ୟୁକୁ ନେଇ ଆହୁରି ଜାଗ୍ରତ ହୋଇଛନ୍ତି ସରକାର। ପରବର୍ତ୍ତୀ ସମୟରେ ଯେପରି କେହି ମୃତ୍ୟୁବରଣ ନ କରନ୍ତି, ସେଥିପାଇଁ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରୁଛନ୍ତି ଯୋଗୀ ସରକାର।